ନମଃ ଶିବାୟ। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ ଆଣ୍ଡ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ସକାଳ ତ ହେଇଗଲାଣି ଆଉ ଆଜି ହେଉଛି ମହାଶିବରାତ୍ରି, ସେଥିପାଇଁକି ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ସକାଳର କାମ ବି ଆରମ୍ଭ ହେଇଗଲାଣି, କାରଣ ଆଜି ଜାଗର, ସେଥିପାଇଁକି ଆମ ପେଟ ସିନା ଖାଲି ରହିବ, କିନ୍ତୁ ପିଲାମାନଙ୍କର ଛୁଟି ଅଛି ଆଉ ଆଙ୍କର ବି ଛୁଟି ଅଛି। ସେଥିପାଇଁ ତାଙ୍କ ପାଇଁ ତ କିଛିଟା ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ। ସୋ ସେଥିପାଇଁ ବ୍ରେକଫାଷ୍ଟ ବନାଉଛି ହେଲେ ବସିକି ଉପମା। ଖାଲି ପେଟରେ ତ ମୋତେ ଜମା ବି କାମ କରିବାକୁ ଇଚ୍ଛା ହେଉନି, ତଥାପି କାମ କରିବାକୁ ତ ପଡ଼ିବ। ସେମାନଙ୍କ ତ ପେଟ ଫୁଲ୍ କରିବାକୁ ପଡ଼ିବ ନା, ନହେଲେ ତାପରେ ଯେଉଁ ଅବସ୍ଥା ହେବ ତାକୁ କିଏ ସମ୍ଭାଳିବ? ସେମାନଙ୍କ ପେଟଟା ଫୁଲ୍ କରି ରଖିଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଦିନ ଯାକ ଆରାମସେ ଉପବାସ କରିହେବ। ଉପବାସ କରିହେବ ମାନେ ନିଜ ପାଖରେ ବସି ହେବ। ଉପବାସ ମାନେ ନିଜ ପାଖରେ ନିଜକୁ ନିଜେ ଦେଖିବା, ନିଜକୁ ଚିହ୍ନିବା। ତ ସେଥିପାଇଁକି ଆଗ ସେମାନଙ୍କ ପେଟ ପୂରଣ, ଭୋକ ମେଣ୍ଟେଇକି ପେଟ ଫୁଲ୍ କଲେ ତାପରେ ଯାଇ ନିଜକୁ ଦେଖିବ, ନହେଲେ ତାଙ୍କ ଦେଖି ଦେଖି ଦିନ ପଳେଇବ। ସେଥିପାଇଁକି ଚାଲିଛି ଉପମା। ଆଉ ତ ଆମ ସୁଜି ଭଜା ରହିଯାଇଛି, ଏଠି ପରିବା ଭଜା ଚାଲିଛି। ତାପରେ ଉପମା କରିସାରିଲା ପରେ ତାପରେ ମୁଁ ଉପବାସ କରିବି, ମାନେ ନିଜକୁ ନିଜେ ଟିକେ ନିଜ ପାଖରେ ଟିକେ ବାସ କରିବି ସେମାନଙ୍କୁ ଖାଦ୍ୟ ଦେଇସାରିଲା ପରେ। ଓକେ, ଫାଇନାଲି ଏବେ ରେଡ଼ି ହେଇଗଲା ମୋ ଉପମା।
ଏକଦମ।
ସରେ ଉପମା ତ ରେଡ଼ି ହେଇଗଲା। ଆଉ ନାନୀ ଏଠି କରିଛନ୍ତି ପରଟା, କାରଣ ପୁଅ ଖାଇବ ପରଟା। ତା ସାଙ୍ଗରେ କ'ଣ ଦେବେ କେଜାଣି? ପରଟା ସାଙ୍ଗରେ କ'ଣ ଦେବ କି? ହଁ, କୁଆଡ଼େ ଗଲେ? ତମେ ପରଟା କରିଛ ପରା?
ମୁଁ ପରଟା କରିଛି, ତୁ ପରଟା ସାଙ୍ଗରେ ତୁ ଯାହା ଦବୁ।
ମୁଁ ଉପମା କରିଛି, ମୁଁ କାଇଁ ପରଟା କରିବି ସାଙ୍ଗେ ଦେବି?
ପରଟା ସାଙ୍ଗରେ କ'ଣ ଦବୁ ଚିନ୍ତା କର।
ମାନେ କେଡ଼େ କଦର୍ଯ୍ୟ ଲୋକ! ମୁଁ ଉପମା କରିଛି ଦେବେନି, ପୁଣି ପରଟା ସାଙ୍ଗରେ ମୁଁ ଗୋଟେ କ'ଣ ଦେବି? କ'ଣ ଗୋଟାଏ ଦେବି? କ'ଣ ଗୋଟାଏ ଦେବି? ଚା ବୋଧେ ଦେବେ, ପରଟା ଚା ଗୋଲୁ ଖାଇବେ, ମାନେ ପୁଅ ଖାଇବେ। ଆଉ ଆମର ପତିଦେବ ଫରମାଇଶ କଲେ ଉପମା, କିନ୍ତୁ ଏପର୍ଯ୍ୟନ୍ତ ଗାଧଉନାହାନ୍ତି ଜମା। ଚାଲିଛି ତାଙ୍କ କାମ ଧନ୍ଦା। ଓକେ, ତ ଉପମା କରିସାରିଲା ପରେ ପୁଣି ଭୋକ ଉପାସରେ ରନ୍ଧା ଭାତ, ଡାଲମା, ଭଜା, ତା ସହିତ ଛଣା ହେଲା ପକୁଡ଼ି ଆଉ ପାମ୍ପଡ଼। ଏହାକୁ ସବୁ ନେଇ ସେମାନେ ବସିଗଲେ ଖାଇବାକୁ, କିନ୍ତୁ ଆମ ପେଟରେ କିଛି ନାହିଁ ଦାନା ପାଣି।
ପାରୁନି, ପାମ୍ପଡ଼ଟା ଦିଅ। ଏବେ ଦେଖ, ସେ କେଡ଼ି କେଡ଼ି ବନାବ, ମୁଁ କେଡ଼ି କେଡ଼ି କରୁଛି। ଖାଇ ତମେ ଯାଇଯାନି।
ସେଇଟା ବଡ଼ ଗୁଣ୍ଡାଟା ଧରିଛୁ ନା ଖାଇପାରିବୁ?
ଭାତ ନା।
ସେମାନଙ୍କର ଦୁଇ ବକ୍ତର ଖାଇବା ହେଲା ବେଳକୁ ଆମେ ବି ଭାବିଲୁ ଆମର ବି କିଛି ଟିକେ ପେଟରେ ପଡ଼ିବା ଦରକାର, ସେଥିପାଇଁ କି ନେଇକି ଆସିଛୁ ବର୍ତ୍ତମାନ କ୍ଷୀର, ଯେଉଁଟା ଚାଲିଛି କପ୍ରେ। ସୋ କ'ଣ କରିବା, ବିଚରା ପେଟଟି ସିନା ସମ୍ଭାଳିଲେ ଏତେ ସାରା ଭୋକ। ସେଥିପାଇଁ ଟିକେ ଟିକେ ଅଳ୍ପ ଅଳ୍ପ କଫି କରିକି ପିଇଦେବୁ ବୋଲି ଭାବିଲୁ, କାରଣ କଫିଟା ତ ଜାଣିଛନ୍ତି ନା, ଯେତେ ବି ଟାୟାର୍ଡ଼ନେସ୍ ଥାଉ ଦେହରୁ ଭଗେଇ ଦିଏ। ଆଉ ଯଦି ଅଦ୍ରକ ବାଲା ଚା ପିଇବ ସେମିତି ହୁଏ, ନହେଲେ କଫିରେ ସେମିତି ହୁଏ। ସୋ ଆଜି ଆମ ଚା ପିଇବାକୁ ଇଚ୍ଛା ନଥିଲା ଖାଲି ପେଟରେ, ସେଥିପାଇଁକି ନେଇକି ଆସିଲୁ କଫି ବନେଇକି, ହେଲେ ଟିକେ ପିଇବୁ ନାନୀଙ୍କର ମୋର, ସେଥିପାଇଁକି। ଆଉ ବାଇ ମିଷ୍ଟେକାଲି ଭିଡ଼ିଓ ଚକ୍କରରେ ମୁଁ ଗୋଟେ ଭୁଲ କରିଦେଲି, ଯେଉଁଟାକି ଦୁଇଟା ଯାକ କପ୍ ଆଣିଥିଲି, ତାକୁ ଗୋଟେ କପ୍ରେ ପକାଇଦେଲି। ଏବେ କ'ଣ କରିବି, ଦୁଇଟା ଯାକ କପ୍କୁ ପୁଣି ମିଶାଇକି ପୁଣି ହାଫ୍ ହାଫ୍ କଲେ ଯାଇକି ଦୁଇ ଜଣ ଯାକ ପିଇବୁ। କ'ଣ କରିବା, ପେଟରେ ଭୋକ, ମୁଣ୍ଡରେ ଚିନ୍ତା, କେମିତି ଆପଣମାନଙ୍କ ପାଖକୁ ବ୍ଲଗ୍ ଯିବ। ତଥାପି ବ୍ଲଗ୍ ହେଇଯାଉଛି ଲେଟ୍। କ'ଣ କରିବା, ଘରେ ଟିକେ ନା ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ବ୍ଲଗ୍ ଟିକେ ଲେଟ୍ରେ ଯାଉଛି। ତଥାପି ଆପଣମାନେ ଯେହେତୁ ମୋତେ ପସନ୍ଦ କରନ୍ତି, ସେଥିପାଇଁ ଟିକେ ଆଡ଼ଜଷ୍ଟ ତ କରିବାକୁ ପଡ଼ିବ। ଆଉ ଏମିତିଆ ଭୁଲ ଆଉ କେବେ ବି ହେବନି। ଦେଖନ୍ତୁ କଫି କେତେ ଗାଢ଼ ହେଇଗଲାଣି କଥା କଥା ଭିତରେ। ଏବେ ଦୁଇଟା ଯାକ କଫିକି ମିକ୍ସ କରିଦେଲେ ହେବ, ନହେଲେ ଏଇଟା ତ ଜମା ବି ହେବନି, ପିତା ହେଇଯାଇଥିବ। ଆପଣମାନଙ୍କୁ ଜଣା, ମୋତେ ବି ଜଣା। ସୋ ଆଗ ଆକୁ ରିପେୟାର କରିଦିଏ। ଫାଇନାଲି ଦୁଇଟା ଯାକ କଫିକୁ ରିପେୟାର କରିକି ଏବେ କଫିର ପରଫେକ୍ଟ କଲର୍ ଆସିଗଲାଣି। ସୋ ଚାଲ ପିଇବା। ମନ୍ଦିର ଲିନୁ କହି ପଠେଇଦେବ। ଚାଲ। ଓକେ ସାଙ୍ଗମାନେ, ଏବେ ମୁଁ ରେଡ଼ି ମନ୍ଦିର ଯିବା ପାଇଁକି। ଦେଖୁଛି।
ରେଡ଼ି, ମନ୍ଦିର ଯିବାକୁ ଆମେ ଏବେ ବାହାରିଛୁ। ସାନ ବୋଉ, ନାନୀ, ଦି ନାନୀ ଯାକ, ମୁଁ। ନମିତା ତ ଯିବନି, କାରଣ ତା ବାହାଘରକୁ ବର୍ଷେ ହେଇନି। ଆଉ ବର୍ଷେ ନହେଲା ବେଳକୁ ଯାଆନ୍ତିନି ଶିବ ମନ୍ଦିର, ସେଥିପାଇଁ ସେ ଯିବନି। ଆଉ ସାନ ବୋଉ ପୁରା ତରତର କଲେଣି, ସେଥିପାଇଁ ଆଉ କଥା ହେଇହେବନି। ଯାଉଛି, ଆସିଲେ କଥା ହେବା। Okay, bye. ମନେ ନାହିଁ ବା, ଖାଇବା ସରିଲା ପରେ।
ମନ୍ଦିରରୁ ଆସିଲା ପରେ ଲାଗିଗଲୁ କାମରେ। ଆଉ କାମ ସରିକି ଏବେ ସୁଦ୍ଧା 9ଟା 9:30 ହେଇଯିବଣି ଆଉ ସମସ୍ତଙ୍କ ଖିଆ ପିଆ ସରିଗଲାଣି। କିନ୍ତୁ ତଥାପି ଏପର୍ଯ୍ୟନ୍ତ ଆମ ପେଟରେ ଦାନା ବି ଟିକେ ପଡ଼ିନି। ଆଉ ନାନୀ ଭାଇନାଙ୍କୁ ଖାଇବାକୁ ଦେଇକି ଏଇଠି ତାଙ୍କର ସ୍ତ୍ରୀ ଧର୍ମ ପୂରଣ କରୁଛନ୍ତି। ତାପରେ ପେଟ ପୂଜା କରିବା ଦୀପ ଉଠି ସାରିଲା ପରେ।
ଏଇଟା ଗୁଲୁକୁ ଖୁଆଉଥିଲି।
ମୁହଁଟା ବି ପୁରା ସେମିତି ଦିଶୁଛି ଯେ ଲୋକ ବିଶ୍ୱାସ କରିନେବେ।
ଟାଇମ୍ ଲାଗିଲାଣି, ଶୋଇବା।
ଲେମ୍ବୁ ପାଣି ଟିକେ କରିଦେବି।
ଆଉ ଟିକେ ଭଲ ଲେମ୍ବୁ ପାଣି ପିଇଦବା, ଶୋଇବା।
ଟାଟା, ବାଏ ବାଏ କହିଦିଅ।
ହଉ, bye bye.
Good night, take care.
Happy Shivaratri.
Take care.
Har Har Shambhu.
Har Har Shiva.
Shiva ନୁହେଁ, ଶମ୍ଭୁ।
Har Har Shiva Shambhu.
କିଛି କିଛି ଆକ ଆସେନି, ଏକ ନମ୍ବର ବେସୁରୀ।
ମୁଁ କ'ଣ ତମ ପାଖକୁ ଯେତେବେଳେ କ୍ୟାମେରାଟା ନେଇକି ଆସେ ମୁଁ ଯେତେବେଳେ ତମ ପାଖକୁ କ୍ୟାମେରାଟା ନେଇକି ଆସେ, ମୋତେ ଅଫେଣ୍ଡେଡ଼ କରିବା ପାଇଁ କି ମୋ ଫ୍ୟାନ୍ ମାନେ କ'ଣ ଭାବୁଥିବେ କହିଲେ, ଏମିତିଆ ଯାହା ପାଇଛି, ଯେତେବେଳେ ଦେଖିଲା ଅଫେଣ୍ଡେଡ଼ କଲା।
ତାପରେ ପୁଣି ସବୁ ଭୁଲିଗଲେ। ଫ୍ୟାନ୍ ମାନେ ସବୁ ମୋର କୁଲର ହେଇଗଲେଣି। ତ ଫ୍ୟାନ୍ ମାନେ ସବୁ ମୋର କୁଲର ହେଇଗଲେଣି, ବୁଝିଲ?
ଏମିତିଆ କଥା ନା।
ଏସି ହେଇଗଲେଣି ମୋର ସବୁ। ଖରାଦିନେ ସବୁ ମୋର ଭିଡ଼ିଓ ଦେଖିବେ ତ ଫ୍ୟାନ୍ ମାନେ। ମୋର ଏସି ହେଇଗଲେଣି ନା। ମୋରି ମୁହଁଟାକୁ ଦେଖେଇ ଦେଖି ସାରିଦେ ଭିଡ଼ିଓଟାକୁ।
ଓକେ ସାଙ୍ଗମାନେ, ଫାଇନାଲି 12ଟା ରାତି ବେଳକୁ ଖିଆପିଆ ଅଳ୍ପ କିଛି କିଛି ହେଲା।
ସତ ଦିଅ, bye bye.
ଆମେ ସମସ୍ତେ ଖାଇ ପିଇ ସାରିଲୁଣି। ଏବେ ଯିବା ରେଷ୍ଟ ନେବା। ଆଉ ଆପଣଙ୍କ ସହିତ କଥା ନାହିଁ। ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।